ଧୁରନ୍ଧରରେ ହିଂସାକୁ ନେଇ ୟୁଜର୍ସ ଦେଲେ ପ୍ରତିକ୍ରିୟା। ସୁରକ୍ଷା ଦେବାକୁ ଆଗକୁ ଆସିଲେ ରାକେଶ ବେଦୀ। ରଣବୀର ଓ ଆଦିତ୍ୟ ଧରଙ୍କ ଫିଲ୍ମ ଧୁରନ୍ଧର ଏବେ ବକ୍ସ ଅଫିସରେ ପୁରା ଜମିଛି। ଆଉ କେଇଟା ଦିନରେ ଫିଲ୍ମ ବୋଧହୁଏ 1000 କୋଟି ଟଙ୍କାର ଆୟ ପାର କରିବ। ଏହା ସବୁଠାରୁ ବଡ଼ ବ୍ୟବସାୟ କରିବାରେ ସଫଳ ହୋଇଛି। ଫିଲ୍ମର କଳାକାରଙ୍କ ନିଖୁଣ ଅଭିନୟ, ସଂଳାପଠାରୁ ଆରମ୍ଭ କରି ଗୀତ, ନାଚ ସବୁକିଛି ଦର୍ଶକଙ୍କ ପସନ୍ଦ ଆସିଛି। ଏସବୁ ପ୍ରଶଂସା ଭିତରେ ବି କିଛି ଦର୍ଶକ ଓ ସୋସିଆଲ ମିଡିଆର ୟୁଜର୍ସ ଏଥିରେ ପ୍ରଦର୍ଶିତ ହିଂସାକୁ ନେଇ ଆପତ୍ତି କରିଛନ୍ତି। ହେଲେ ୟୁଜର୍ସକୁ ସଠିକ୍ ଭାବେ ଜବାବ ଦେଇଛନ୍ତି ବରିଷ୍ଠ ଅଭିନେତା ରାକେଶ ବେଦୀ। ରାକେଶ କହିଛନ୍ତି, ସ୍ୱୟଂ ପ୍ରଭୁ ଶ୍ରୀରାମ କଣ ବିନା ହିଂସାରେ ରାବଣକୁ ମାରିଥିଲେ? ଏବେ ଜଣେ ଏପରି ଖଳନାୟକ ଅଛନ୍ତି ଯାହାଙ୍କୁ ଲୋକେ ଭାରି ଡରନ୍ତି। ତେଣୁ ଦୁଇ ପାଖରୁ ହିଂସା ହେବା ସ୍ୱାଭାବିକ। ଆପଣ କାହାଣୀ କହୁନାହାନ୍ତି, କାହାଣୀକୁ ଦେଖାଉଛନ୍ତି। ଯଦି କାହାଣୀକୁ ଅସଲ ଘଟଣା ଆଧାରରେ ଦେଖାଇବାକୁ ଚାହିଁବେ, ତାହେଲେ ଏହା ଗୋଟିଏ ଦିନରେ କେବେ ବି ଶେଷ ହେବ ନାହିଁ। ରାକେଶ ଆହୁରି ମଧ୍ୟ କହିଛନ୍ତି, ଫିଲ୍ମରେ ହିଂସାର ଗୋଟେ ଉଦ୍ଦେଶ୍ୟ ଥାଏ। ଭିଲେନକୁ ଯିଏ ମାରିବ ସିଏ ବି ସେତିକି ଭୟଙ୍କର ହେବା ଦରକାର। ଫିଲ୍ମରେ ଶତ୍ରୁକୁ ରଣବୀରଙ୍କ ଦ୍ୱାରା ହତ୍ୟା କରାଯାଇନଥାନ୍ତା ତ କଣ ମୋ ଦ୍ୱାରା କରାଯାଇଥାନ୍ତା? ଏହି ଫିଲ୍ମରେ ମୁଁ ପ୍ରଥମ ଥର ରଣବୀରଙ୍କ ସଂସ୍ପର୍ଶରେ ଆସିଲି। ଅବଶ୍ୟ ସେ ମୋର ଅଭିନୟ ଶୋକୁ ଦେଖି ବଡ଼ ହୋଇଛନ୍ତି। ଆମ ଦୁହିଁଙ୍କ ସିନ୍ ଖୁବ୍ ସମ୍ମାନରେ ଭରପୁର। ନା କେବଳ ଜଣେ ଅଭିନେତା ଭାବେ, ବରଂ ଜଣେ ମଣିଷ ଭାବରେ ରଣବୀର ବହୁତ ଭଲ। ଆଉ ଯଦି ଅକ୍ଷୟଙ୍କ କଥା କୁହାଯାଏ, ତାହେଲେ ତାଙ୍କ ଅଭିନୟ ଦ୍ୱାରା ବି ମୁଁ ବହୁତ ପ୍ରଭାବିତ। ଅକ୍ଷୟଙ୍କ ଭିତରେ ଅଦମ୍ୟ ଆତ୍ମବିଶ୍ୱାସ ରହିଛି। ଏସବୁ ଭିତରେ ବି ଧୁରନ୍ଧର ସ୍କ୍ରିନ୍ ଟାଇମ୍ରେ ଛାଇଯାଇଛି। ଏବେ ସୁଦ୍ଧା 500 କୋଟିରୁ ଅଧିକ ଟଙ୍କାର ବ୍ୟବସାୟ କରିସାରିଲାଣି। ଆଦିତ୍ୟ ଧରଙ୍କ ଦ୍ୱାରା ନିର୍ଦ୍ଦେଶିତ ଓ ଲେଖାଯାଇଥିବା ଏହି ମୁଭିରେ ଅକ୍ଷୟ ଖନ୍ନା, ଆର୍ ମାଧବନ, ଅର୍ଜୁନ ନାଗପାଲ, ସଞ୍ଜୟ ଦତ୍ତ, ସାରା ଅର୍ଜୁନ ଓ ରାକେଶ ବେଦୀଙ୍କ ସହ ଅନ୍ୟ ଦମଦାର କଳାକାର ଅଛନ୍ତି। ଏହି ସ୍ପାଏ ଥ୍ରିଲର ମୁଭିର ବଜେଟ୍ ଥିଲା 275 କୋଟି। ଏହାର ସମୟ 214 ମିନିଟ୍, ମାନେ 3 ଘଣ୍ଟା 34 ମିନିଟ୍। ଏବେ ଯାଏଁ ହୋଇଥିବା ହିନ୍ଦୀ ମୁଭି ଭିତରେ ଏହା ସବୁଠାରୁ ଦୀର୍ଘ ସମୟର ମୁଭି ହେବାର ମାନ୍ୟତା ପାଇଛି। Bureau report, Kanak digital.